ଆମ ପ୍ରତି ହେଡ୍ ଦିଦି ବହୁତ ମାନେ ନିର୍ଯାତନା କରୁଛନ୍ତି। ଆମକୁ କହୁଛନ୍ତି କି ବଜାରୀ, ବହୁତ ପ୍ରକାର ଏମିତି କହୁଛନ୍ତି, ଯେଉଁଟାକି ଛୁଆମାନଙ୍କୁ କୁହାଯିବା ଉଚିତ ନୁହେଁ। ଆଉ ସେମାନେ ମାନେ ସବୁବେଳେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ସବୁଦିନ ସାର୍ ମାନେ କ୍ଲାସ୍ରେ ଟୋକାମାନଙ୍କୁ ଉଦାହରଣ ଦିଅନ୍ତି। ଆଉ ସେମାନେ ମାନେ କ୍ଲାସ୍ରେ ମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି। କେଉଁ ସାର୍ ଦିଦିମାନେ ବି ଏମିତି କହିବାର ମୁଁ ଦେଖିନଥିଲି, କିନ୍ତୁ ଏଠି ସବୁ ସାର୍ ଦିଦିମାନେ ଆଉ ହେଡ୍ ଦିଦି ବିଶେଷ କରି ସେମାନେ ଛୋଟ ସ୍ୱପ୍ନ ଦେଖିବାକୁ କୁହନ୍ତି। କୁହନ୍ତି କି ପିଅନ ହବ, ନହେଲେ ରୋଷେଇଆ ହବ, ଅଙ୍ଗନବାଡ଼ି ହବ। ନା ନା, ଅଙ୍ଗନବାଡ଼ି ହବନି। ନମିତା ରାଣୀ ଦାସ ଦିଦି, ହେଡ୍ ଦିଦି।
ମୟୁରଭଞ୍ଜ ଜିଲ୍ଲା ଶରତସ୍ଥିତ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଶ୍ୱଶୁର ସ୍ୱର୍ଗତ ମନ୍ତ୍ରୀ ରଘୁନାଥ ହେମ୍ବ୍ରମଙ୍କ ପ୍ରଚେଷ୍ଟାରେ ଗଠିତ ଏବଂ ମନ୍ତ୍ରୀଙ୍କର ଶାଶୁ ସ୍ୱର୍ଗତ ଲୁମତୀ ହେମ୍ବ୍ରମଙ୍କ ନାମରେ ନାମିତ ଲୁମତୀ ହେମ୍ବ୍ରମ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ପିଲା ଆଜ୍ଞା ଧାରଣାରେ ବସିଛନ୍ତି। ପିଲା ଦେଖୁଛନ୍ତି, ଏଠି ଷଷ୍ଠରୁ ପ୍ରାୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆ ବସିଛନ୍ତି ସାମ୍ନାରେ। ଏମାନଙ୍କୁ ଏଇଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଫୁଲମତୀ ହେମ୍ବ୍ରମ ଗାର୍ଲସ ହାଇସ୍କୁଲ, ନମିତା ରାଣୀ ଦାସ ତାଙ୍କ ନାଁଟା ଭାରି ସୁନ୍ଦର ଆଜ୍ଞା। କିନ୍ତୁ ଛୁଆଙ୍କୁ ଯେଉଁ ଟାଇପ୍ର ନିର୍ଯାତନା ଦେଉଛନ୍ତି, ଏଇ ଟାଇପ୍ର ଭାଷା କ'ଣ କୁହାଯାଏ ଛୁଆଙ୍କୁ? ସେମାନେ ଯେହେତୁ ଶିକ୍ଷକ, ଶିକ୍ଷକ ଶବ୍ଦ ହେଉଛି ମହାନ। ସେମାନେ ହେଉଛି ଭବିଷ୍ୟତର ଛୁଆମାନଙ୍କୁ ଉଜ୍ଜଳ କରିବା କଥା। ସେମାନଙ୍କ ଭବିଷ୍ୟତଟା ଆଜି ମାନେ ଯଦି ସେମାନେ ଆଜି କିଛି ପାଠ ପଢ଼ିବେ, କିଏ ମେଡ଼ିକାଲ ଯିବ, କିଏ ପାଠ ପଢ଼ିବ, କିଏ ଡକ୍ଟର ପାଠ ପଢ଼ିବ।
ଦାବି କ'ଣ ରହୁଛି?
ଦାବି ତାଙ୍କର ଏଇଠି ଯେତେ ପର୍ଯ୍ୟନ୍ତ ହେଡ଼ମାଷ୍ଟର ଆରେଷ୍ଟ ନ ହେବ, ସେ ଛୁଆ ଛାଡ଼ିବେ ନାହିଁ, ରାସ୍ତା ରୋକ କରିବେ।
ହେଡ଼ମାଷ୍ଟର କିଏ?
ହେଡ଼ମାଷ୍ଟର ନମିତା ରାଣୀ ଦାସ ଆଜ୍ଞା। ସିଏ ତାଙ୍କର ଛୁଆଙ୍କୁ ଏଇଭଳିଆ ଖରାପ ଭାଷାରେ କହୁଛନ୍ତି ଏବଂ ତାଙ୍କ ଷ୍ଟାଇପେଣ୍ଡ ଖାଉଛନ୍ତି। ତା ବାଦ ପ୍ରତି ଆଜି ଗୋଟେ ଛୁଆ ଆଜ୍ଞା ସେ ଛାତ ଉପରୁ ଏଇ ଭାଷା ସହି ନ ପାରିକି ଆତ୍ମହତ୍ୟା କରିବା ପାଇଁ ଡିଆଁ ମାରୁଥିଲା। ଛୁଆମାନେ ତାକୁ ଉଦ୍ଧାର କରିଛନ୍ତି। ମୋ ସାମ୍ନାରେ ଦେଖିଲି ଆଜ୍ଞା, ଘଣ୍ଟା ଆଗରୁ ଗୋଟେ ଛୁଆ ସେନ୍ସ ରହିଲା ନାହିଁ, ଯାହାଫଳରେ ତାକୁ ମେଡ଼ିକାଲ ତୁରନ୍ତ ଦିଆହେଲା। ତେଣୁ ଯଦି ସେମାନେ ଏଠି କୁଲମାଝି ଏରିଆ ରହିବା ପାଇଁ ଚାହୁଁଛନ୍ତି, ତାର କୁଲମାଝି ଏରିଆ ଚାକିରି ସେମାନେ କାହିଁ କରୁଛନ୍ତି ଏଠି? ଆଉ ଯଦି ଅଫିସରମାନଙ୍କୁ କମ୍ପ୍ଲେନ୍ ଦିଆଯାଉଛି, ସେମାନେ କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ଏବଂ କେତେ ଟଙ୍କା ସେମାନେ ଖାଉଛନ୍ତି ଏଇ ଅଞ୍ଚଳରୁ ମାସକୁ? କୌଣସି ଚାକିରି ଏତେ ବର୍ଷ ରହିପାରିବେ ନାହିଁ। ଏଇଟା ନୁହଁ ଆଜ୍ଞା ଶିକ୍ଷା ବିଭାଗ, ଏଇଟା ଖାଲି ନାଁର ଶିକ୍ଷା ବିଭାଗ। ଏମାନେ ଗୋଟେ ଗୋଟେ ବିଜନେସ୍ ଚଳେଇଛନ୍ତି ଆଜ୍ଞା। ତାଙ୍କ ଷ୍ଟାଇପେଣ୍ଡ ଖାଇଲେ, ତାଙ୍କ ଅଣ୍ଡା ଖାଇଲେ, ତାଙ୍କ ଚାଉଳ ଖାଇଲେ, ତାଙ୍କ ଡ୍ରେସ୍ରୁ ଷ୍ଟାଇପେଣ୍ଡ ଖାଇଲେ, ଛୁଆଙ୍କ ସବୁ ଟଙ୍କା ଖାଇଲେ, ଆଉ କୁଲମାଝି ବୋଲି କହିବେ କାହିଁ ସେମାନେ? ଆଉ ତା ବାଦ ଏଭଳିଆ ଖସା ଭାଷା କହିବେ ନାହିଁ। ତାକୁ ଏଭଳିଆ ଭାଷା କ'ଣ କୁହନ୍ତି? ସେମାନେ ଜଣେ ଶିକ୍ଷକ।
ମିଳିଥିବା ସୂଚନା ଅନୁଯାୟୀ, ଗତ 4 ତାରିଖରେ କୌଣସି କଥାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଣୀ ଦାସ ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହିତ ତାଙ୍କ ଉଦ୍ଦେଶ୍ୟରେ କିଛି କଟୁ ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ମାନସିକ ସ୍ତରରେ ଛାତ୍ରୀ ଜଣକ ନିର୍ଯାତନାକୁ ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। କେବଳ ସେତିକି ନୁହେଁ, ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କୁ ଅବହେଳା ଓ ହଇରାଣ କରାଯାଉଛି। ଏପରିକି ହଷ୍ଟେଲ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଯମୁନା ବେହେରା ଗାଳିଗୁଲଜ କରିବା ସହିତ ପିଲାମାନଙ୍କୁ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି।
ରାଇମଣି ସିଂ ଏମିତିକି ଆମେ ସେଇ ସୁଇସାଇଡ଼ କରିବାକୁ ଯାଉଥିଲା, ଆମେ ତାଙ୍କୁ ବଞ୍ଚେଇବାକୁ ଯାଇ ଆମର ବହୁତ ବଡ଼ ଭୁଲ ହେଇଛି। ଦିଦି ଆମକୁ ପିଟିଛନ୍ତି, ଆମର ବଞ୍ଚେଇବାର ପଳକ ମାଡ଼ ଥିଲା, ଏମିତି ସବୁ ହେଇଛି। ଆଉ କହିଛନ୍ତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଚାକିରି ପାଇଲେ ସେତେବେଳେ କହିଛନ୍ତି ଯମୁନା ଦିଦି ଆମର, ମୁଁ ଯଦି ସେଇ ଜାଗାରେ ଥାନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଚାକିରି ଦେଇନଥାନ୍ତି। ଏତେ ବଡ଼ ମନ୍ତ୍ରୀଙ୍କ କଥା କେମିତି କହିପାରୁଛନ୍ତି ଆମ ଦିଦି? ଏମିତି କିଛି କହୁଛନ୍ତି। ସବୁ କିଛି ସବୁଥିରେ ଆମକୁ ବେୟା ଅଭଦ୍ର ସେଇ ଭାଷାରେ ଆମକୁ ଗାଳି ଦିଅନ୍ତି।
ଏଥିସହିତ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯିବା ଏବଂ ଏଥିରେ କେହି ପ୍ରତିବାଦ କଲେ ରୋଷେୟା ମଧ୍ୟ ଗାଳିଗୁଲଜ କରନ୍ତି ବୋଲି ଅଭିଯୋଗ ହୋଇଛି।
ପିଲାମାନଙ୍କୁ ଯେଉଁ ପ୍ରକାର ଆର୍ଥିକ ମାନସିକ ସ୍ତରରେ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି, ପିଲାମାନଙ୍କୁ ହକ୍ ପାଇଁ, ପିଲାଙ୍କ ନ୍ୟାୟ ପାଇଁ ଆମେ ଚାହୁଁ, ଜନସାଧାରଣ ଚାହୁଁଛୁ ସେ ଏଠୁ ଆରେଷ୍ଟ ହେବା ଦରକାର। ଆଉ ଯମୁନା ଦିଦି କିଏ ତାଙ୍କ ଦିଦି, ସେ ପିଲାମାନଙ୍କୁ ବେଶ୍ୟା ଆଉ ଅଭଦ୍ର, ଏମିତି ହେଡ଼ମିଷ୍ଟ୍ରେସ୍ ତାଙ୍କୁ ବେଶ୍ୟା କହିଛି, ଅଭଦ୍ର କହିଛି। ତେଣୁ ଏ ପ୍ରକାର ଶିକ୍ଷକ ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ ଦେବା ଦରକାର, କାରଣ ଆଇନ ଦୃଷ୍ଟିରୁ ନମିତା ଦାସ।
କୋଉ ସ୍କୁଲର ନାଁ କ'ଣ କୁହ? କୋଉ ସ୍କୁଲ?
Phulmati Hembram girls school.
କୋଉଠି ଜାଗା?
Phulmati Hembram girls school Sarat. ତାଙ୍କର ହେଡ଼ମିଷ୍ଟ୍ରେସ୍ ନମିତା ଦାସ, ଯିଏକି ନିଜକୁ ଜଣେ ଶିକ୍ଷିତ ଆଉ ଧନୀ ଘର ପ୍ରଭାବଶାଳୀ ବ୍ୟକ୍ତି କହି ପିଲାମାନଙ୍କୁ ବାରମ୍ବାର ହଇରାଣ ହରକତ କରୁଛନ୍ତି। ତେଣୁ ତାର ଅନ୍ତ ହେବା ଦରକାର।
ତେଣୁ ଏହାକୁ ନେଇ ଦାନା ବାନ୍ଧିଥିବା ଅସନ୍ତୋଷ ଆନ୍ଦୋଳନର ରୂପ ନେଇଥିବା ବେଳେ ଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଓ ଗିରଫ ଦାବି କରି ରାସ୍ତା ଅବରୋଧ କରିବା ସହିତ ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ପିଲାମାନଙ୍କର ସୁବିଧା, ପିଲାମାନଙ୍କର ଇଚ୍ଛା ତା ସହଯୋଗ କରିବେ, ଯେମିତି ଭଲ ଭାବରେ ସେମାନେ ପାଠ ପଢ଼ିପାରିବେ। ମୁଁ ଏଇଟା ନେହରା କରିବି ଯେ ବର୍ତ୍ତମାନ ସେମାନେ ଡିମାଣ୍ଡ କରୁଛନ୍ତି, ଯାହାଫଳରେ ତାଙ୍କର ହେଡ଼ମିନିଷ୍ଟ୍ରେସ୍ ତାଙ୍କର ମାନସିକ ନିର୍ଯାତନା ଦେଉଛନ୍ତି। ହେଡ଼ମିନିଷ୍ଟ୍ରେସକୁ ଅତି ଶୀଘ୍ର ଯଦି ସ୍କୁଲରୁ ବିଦା କରିଦିଆଯାଏ, ବହୁତ ଭଲ ହେବ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।